ବହୁ ଚର୍ଚ୍ଚିତ ବଳଙ୍ଗା ବାୟାବର ନାବାଳିକା ପୋଡ଼ି ଘଟଣାକୁ 50 ଘଣ୍ଟା ପୁରିଲାଣି, ଅଥଚ ଏଯାଏଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ସରୁନି ତଦନ୍ତ। ପୋଲିସ ଘଟଣାର ସତ୍ୟତା ପାଇବା ପାଇଁ ଘନ ଘନ ଘଟଣାସ୍ଥଳ ପରିଦର୍ଶନ କରୁଛି। ପୀଡ଼ିତା ନାବାଳିକାର ଘର ଓ ଗ୍ରାମରେ ପଇଁତରା ମାରି ଜଣଙ୍କ ପରେ ଜଣଙ୍କୁ ଥାନାକୁ ଡକାଇ ପଚରାଉଚରା କରି ଛାଡୁଛି। ତେବେ ଏ ଘଟଣାରେ ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଏହା କହି ସମୟ ଗଡ଼ି ଚାଲିଥିବା ବେଳେ ସେପଟେ ବଳଙ୍ଗା ଥାନାରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି, ହେଡକ୍ୱାର୍ଟର ମହିଳା ଡିଏସ୍ପି, ପିପିଲି ଏସ୍ଡିପିଓ ଡେରା ପକାଇଥିବା ବେଳେ ଚାରି ଗୋଟି ସ୍କ୍ୱାଡ୍ ଗଠନ ହୋଇଥିଲେ ମଧ୍ୟ ଘଟଣାର କୌଣସି ସତ୍ୟତା ପାଇପାରୁନଥିବା ବେଳେ ଆଜି ପୁଣି ଉକ୍ତ ଗ୍ରାମକୁ ଯାଇ ତଦନ୍ତ ଚଳାଇଛନ୍ତି। ସେପଟେ ଅଭିଯୁକ୍ତମାନେ ଚିହ୍ନଟ ହୋଇ ଗିରଫ ନ ହେବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ଏବଂ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ବିରୋଧୀ ସରକାରଙ୍କ ଦୁର୍ବଳତା ଉପରେ ଦାନା ବାନ୍ଧି ବାତ୍ୟା ରୂପ ନେବାକୁ ବସିଛି। ପିପିଲିରୁ ଦିବାକରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।